ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ନାରଙ୍ଗୀ ଛକଠାରେ ବିପୁଳ ପରିମାଣରେ ଭାଙ୍ଗ ଜବତ ହୋଇଛି। ମୋହନା ଥାନା ଏଏସ୍ଆଇ ଅଭିମନ୍ୟୁ ପାଣିଗ୍ରାହୀ ସଦଳବଳେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବୋଲେରୋ ପିକଅପ୍ ଗାଡ଼ି ଆସି ସେହି ରାସ୍ତାରେ ଆସୁଥିଲା। କର୍ତ୍ତବ୍ୟରତ କର୍ମଚାରୀ ସେହି ଗାଡ଼ିକୁ ଅଟକାଇ ତଦନ୍ତ କରିଥିଲେ। ଉକ୍ତ ଗାଡ଼ିରେ 1100 କିଲୋ ଭାଙ୍ଗ ଜବତ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 7 ଲକ୍ଷରୁ ଅଧିକ ହେବ ବୋଲି ଆକଳନ ହୋଇଛି। ଗଜପତି ଏସ୍ପି ଜୟରାମ ଶତପଥୀଙ୍କ ନିର୍ଦ୍ଦେଶକ୍ରମେ ମୋହନା ଥାନାଧିକାରୀ ସୁଜିତ କୁମାର ନାୟକ ବିଭିନ୍ନ ଦୁର୍ଗମ ଅଞ୍ଚଳ ବୁଲି ଚୋରାଚାଲାଣ ହେଉଥିବା ଗଞ୍ଜେଇ ମାଫିଆଙ୍କୁ ଧରି କୋର୍ଟ ଚାଲାଣ କରିଛନ୍ତି। ଏହି ଜବତ ହୋଇଥିବା ଭାଙ୍ଗ ମୋହନା ବ୍ଲକର ଶିକୁଳିପଦର ଅଞ୍ଚଳରୁ ନୟାଗଡ଼ ଜିଲ୍ଲା ରଣପୁରକୁ ଚୋରା ଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ତେବେ ଗାଡ଼ି ଚାଳକ ଗଣେଶ୍ୱର ବେହେରାଙ୍କୁ ଗିରଫ କରାଯାଇ ଥାନାରେ ମାମଲା ରୁଜୁ କରାଯାଇଛି। ମୋହନାରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।